ବର୍ଷାରେ ଭାର୍ଗବୀ ନଦୀ ବନ୍ଧରେ ଫାଟ ସୃଷ୍ଟି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗାଠାରେ ଦୁର୍ବଳ ଭାର୍ଗବୀ ନଦୀ ବନ୍ଧରେ ଫାଟ ଦେଖାଦେଇଛି। ଫଳରେ ନଈକୂଳିଆରେ ରହୁଥିବା 10ରୁ ଅଧିକ ପଞ୍ଚାୟତ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ୍ଧ ସୁଦୃଢ଼ୀକରଣର କାର୍ଯ୍ୟର ଏକ ବର୍ଷ ନ ପୂରୁଣୁ ବନ୍ଧ ଫାଟିବା ଘଟଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଷା ଓ ପ୍ରଥମ ବନ୍ୟା ଜଳ ସାମାନ୍ୟ ହ୍ରାସ ପରେ ଏବେ ନଦୀବନ୍ଧ ଫାଟିଥିବା ଦେଖିବାକୁ ମିଳିଛି।
ବନ୍ଧ ଯୋଗେ ଆମେ ବହୁ ଆତଙ୍କିତ। ଗଭର୍ଣ୍ଣମେଣ୍ଟ ପଇସା ସାଙ୍କସନ ଉପରେ କରୁଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଯୋଉ ପ୍ରକାର କାମ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ କର୍ମଚାରୀଙ୍କ ସହିତ ଯୋଉ ମଧୁଚନ୍ଦ୍ରିକା କଣ୍ଟ୍ରାକ୍ଟରଙ୍କର, ତେଣୁ କାମ ଯେମିତି ହଉଛି, ଆଜି ବନ୍ଧ 1 କିଲୋମିଟର ଫାଟିଗଲାଣି, ଆଉ ଗୋଟେ ବନ୍ୟା ଜଳରେ ହୁଏତ ବନ୍ଧ ଭୁଶୁଡ଼ିବ। ଆମେ ସେଇ ଆତଙ୍କିତରେ ରହୁଛୁ। ଏଇ ଘର ଦ୍ୱାର ଛାଡ଼ିକିରି ବି ପଳେଇବେ ଲୋକ ବନ୍ୟା ଆସିବା ମାନେ।
ଏଇ ଯୋଉ ବନ୍ଧ ଆଜ୍ଞା କାମ ହେଇଛି, ଖାଲି ଢିମା ଚକି ମୋରମ ପକେଇ ଦେଇକିରି ମେଣ୍ଟ ପକେଇ ଦେଇ ମୋରମ ଛିଞ୍ଚି ଦେଲା। ଯୋଉ କାମ ହେଇଛି ଖୁବ ନିମ୍ନମାନର କାମ। ବନ୍ଧ 1.5 କିଲୋମିଟର ପରେ ଫାଟିଗଲାଣି। ଆଉ ଯଦି ବଢି ହବ, ବଳା ବାସିନ୍ଦା କେହି ଆଉ ବଞ୍ଚିବେନି, ମରିଯିବେ। ତେଣୁ ଆକୁ ଭିଜିଲାନ୍ସ ତଦନ୍ତ କରୁ, ଇନକ୍ୱାରି କରିବ। କେବଳ ଏତିକି ନୁହେଁ, ଡେଲ୍ଟା ବାଲା ଏ ବନ୍ଧରେ ଦେଖା ନାହାନ୍ତି, ଦେଖା କଣ୍ଟ୍ରାକ୍ଟ ତା ମନମୁଖୀ କାମ କରୁଛି। କୋଉ ଅଫିସର ନାହିଁ କି ଅଫିସର କେହି ବି ଦେଖା ନାହାନ୍ତି।